ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୂର୍ବତ୍ତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ସେହିଭଳି ପଦ୍ମପୁର ଉପନିର୍ବାଚନରେ ପୂର୍ବତ୍ତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି, କଂଗ୍ରେସ ପ୍ରାର୍ଥୀ କରିଛି। ବାକି ରହିଲା ବିଜେଡି ପ୍ରାର୍ଥୀ ଘୋଷଣାକୁ। ତେବେ ଦଳୀୟ ନେତାଙ୍କ କହିବା କଥା, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ସେପଟେ ନିର୍ବାଚନକୁ ଦେଖି ପୁଣି ଥରେ ଜୋର ଧରିଛି ପଦ୍ମପୁର ଜିଲ୍ଲା ଗଠନ ଦାବି।
ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ବିଜେଡିରୁ କିଏ? ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଆଜି ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତ୍ତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏନେଇ ଆଜି ପ୍ରଦୀପଙ୍କ ନାଁ ଘୋଷଣା କରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। 2014ରୁ 2019 ପର୍ଯ୍ୟନ୍ତ ପ୍ରଦୀପ ପୁରୋହିତ ପଦ୍ମପୁରର ବିଧାୟକ ଥିଲେ। 2019ରେ ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ 5000ରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ। ଏବେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ପ୍ରଦୀପ ପୁରୋହିତ। ଏଥର ପୁଣି ଥରେ ବିଜେପି ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ଉପରେ ଭରସା କରିଛି।
ପଦମପୁରରେ ମଧ୍ୟ ସମାନ ଭାବରେ ଇଏ ଯେଉଁ 22 ବର୍ଷର ଅବହେଳା, ୟାର ଚିଠା ପଦମପୁରବାସୀ ଖୋଲିବେ ଏବଂ ଆସନ୍ତା ଡିସେମ୍ବର 5 ତାରିଖରେ ଠିକ୍ ଜାଗାରେ ମୋହର ମାରିବେ।
ସେହିଭଳି ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ଅବଶ୍ୟ ଏନେଇ ପୂର୍ବରୁ ସୂଚନା ଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି। 2ରୁ 3 ଦିନ ଭିତରେ ସତ୍ୟଭୂଷଣ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି ତାରା।
ବହୁତ ଉନ୍ନତିମୂଳକ କାମ କରିଛନ୍ତି, ଶାନ୍ତିପ୍ରିୟ ଲୋକ, ସଂଗଠନ ଅଛି, ଯୁବକମାନେ, ଛାତ୍ରମାନେ, ମହିଳାମାନେ ତାକୁ ଭଲ ପାଆନ୍ତି, ଆଦିବାସୀ ହରିଜନ ଭଲ ପାଆନ୍ତି। ତେଣୁ ବଢ଼ିଆ ଫାଇଟ୍ ହେବ।
ତେବେ ପଦ୍ମପୁରରେ କିଏ ହେବେ ବିଜେଡି ପ୍ରାର୍ଥୀ ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡି ତାର ପ୍ରଚାର ଆରମ୍ଭ କରିଦେଇଛି। ଗତକାଲି ପାଇକମାଳରେ ଦଳ ମିଶ୍ରଣ ପର୍ବ କରିଥିବା ବେଳେ ଆଜି ବରିହାପାଲିରେ କର୍ମୀ ସମ୍ମିଳନୀରେ ଅନ୍ୟ ଦଳରୁ ଆହୁରି 25 ଜଣ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ରହିଛି, ତେଣୁ ପଦ୍ମପୁରରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ଦଳୀୟ ନେତା।
ମନରେ ଉତ୍ସାହ, ଉଦ୍ଦୀପନା, ସଂକଳ୍ପର ଭାବ ଯେ ଆମେ ବିଜୟ ରଞ୍ଜନ ସିଂ ବରିହାଙ୍କ ତିରୋଧାନ ପରେ ନବୀନ ବାବୁଙ୍କ ପ୍ରାର୍ଥିନୀ ଯାହାକୁ ଦେବେ ଏବଂ ତାକୁ ଆମେ ସଂକଳ୍ପ ଯେ ଆମେ ତାଙ୍କୁ କେମିତି ଜିତେଇବୁ। ପଞ୍ଚାୟତର ଜଣେ ସରପଞ୍ଚ ସମିତି ସମସ୍ତେ ମିଶୁଛନ୍ତି ଏବଂ ସେମାନେ ଆଗ୍ରହର ସହିତ ନିଜର ଅଭିବ୍ୟକ୍ତି ବି ଦେଉଛନ୍ତି ଯେ ବିଜୁ ଜନତା ଦଳର ପତାକା ତଲେ, ଶଙ୍ଖ ଚିହ୍ନର ପତାକାରେ ବିକାଶ ସମ୍ଭବ।
ସେପଟେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ପ୍ରତିଦିନ ଜୋର ଧରୁଛି ନୂଆ ନୂଆ ଦାବି। ଗତକାଲି ଫସଲ ବୀମାକୁ ନେଇ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଆଉ ଆଜି ପଦ୍ମପୁର ଜିଲ୍ଲା ଗଠନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଏଭଳି ଦାବିକୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସମର୍ଥନ କରିବା ସହ ଏଥିପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବିଜେଡି କହିଛି, ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଓକିଲ ସଂଘ ତରଫରୁ ଯେଉଁ ର୍ୟାଲି ହେଇଥିଲା ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ, ମୁଁ ସେ ଦାବି ଆନ୍ଦୋଳନକୁ ସମର୍ଥନ କରୁଛି। ମୁଁ ସେ ଆନ୍ଦୋଳନରେ ସାମିଲ ବି ହୋଇଥିଲି, ଧାରଣାରେ ବସିଥିଲି ଏବଂ 2018 ମସିହାରେ ଏ ପ୍ରସଙ୍ଗ ମୁଁ ବିଧାନସଭାରେ ପକାଇଥିଲି। ନିଶ୍ଚିତ ରୂପେ ଯଦି କାଲି ମୁଁ ବିଧାୟକ ହେଇକି ଜିତିକି ଯିବି, ପୁଣି ଥରେ ବିଧାନସଭାରେ ଓଡ଼ିଶା ସରକାର ଉପରେ ଚାପ ସୃଷ୍ଟି କରାଯିବ ଯେଭଳି ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ।
ଆଜି ଯେଉଁମାନେ ଦାବି କରୁଛନ୍ତି, ସେମାନେ କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଦାବି କରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ମରୁଡ଼ି ପ୍ରତ୍ୟେକ ବର୍ଷ 2 ବର୍ଷ, ପ୍ରତ୍ୟେକ ବର୍ଷ 2 ବର୍ଷରେ ମରୁଡ଼ି ହେଉଛି। ତ ଆମର କଂଗ୍ରେସ ଦଳର ଡିମାଣ୍ଡ ରହିବ, ତାଙ୍କର ଯେଉଁ ଜିଲ୍ଲା ଦାବି ତାହା ଯଥାର୍ଥ, ଚାଷୀ ବୀମା ଦାବି ଯଥାର୍ଥ, ଇନପୁଟ ସବସିଡି ଦାବି ଯଥାର୍ଥ।
ନିର୍ବାଚନକୁ ଦେଖି ନେତାଙ୍କ ସାମ୍ନାରେ ନିଜ ସମସ୍ୟା ଥୋଇବାକୁ ଚେଷ୍ଟା କରୁଛନ୍ତି ପଦ୍ମପୁରବାସୀ। ଆଉ ଯିଏ ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ, ତାକୁ ହିଁ ପଦ୍ମପୁରବାସୀ ସେମାନଙ୍କ ପ୍ରତିନିଧି ଭାବେ ନିର୍ବାଚିତ କରିବେ। ଏମିତିରେ ଦିନକୁ ଦିନ ପଦ୍ମପୁର ଉପନିର୍ବାଚନ ତାତି ବଢ଼ିବାରେ ଲାଗିଛି। ପଦ୍ମପୁରରୁ ହେମନ୍ତ ସାହୁ, ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।